ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବର୍ଷା।
ବିଆରେ କେମିତି ବାଣ୍ଡକୁ ଭର୍ତ୍ତି କରି ଗେହିଲେ ମହିଳା କାନ୍ଦି ପକାଇବ? ବିଆରେ କେମିତି ବାଣ୍ଡକୁ ଭର୍ତ୍ତି କରି ଗେହିଲେ ମହିଳା କାନ୍ଦି ପକାଇବ? ଉତ୍ତର, ଗୋଟିଏ ଗୋଡ଼କୁ ଟେକି ଦେଇ ବାଣ୍ଡ ଭର୍ତ୍ତି କରି ଗେହିଲେ ମହିଳା କାନ୍ଦି ପକାଇବ। ଗୋଟିଏ ଝିଅକୁ ପ୍ରଥମ ଥର କେମିତି ଗେହିଲେ ସେ ଆପଣଙ୍କୁ କେବେ ବି ଭୁଲିବ ନାହିଁ? ଗୋଟିଏ ଝିଅକୁ ପ୍ରଥମ ଥର କେମିତି ଗେହିଲେ ସେ ଆପଣଙ୍କୁ କେବେ ବି ଭୁଲିବ ନାହିଁ? ଉତ୍ତର, ଝିଅକୁ ନଙ୍ଗଲା କରି ତାର ସବୁ ଅଙ୍ଗରେ ଚୁମା ଦେଇ ଗେହିଲେ କେବେ ବି ଭୁଲିବ ନାହିଁ। ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପୁଅମାନଙ୍କର ବାଣ୍ଡ କାହିଁକି ଠିଆ ହୋଇଯାଏ? ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପୁଅମାନଙ୍କର ବାଣ୍ଡ କାହିଁକି ଠିଆ ହୋଇଯାଏ?
ଉତ୍ତର, ଗେହିବା ପାଇଁ ଇଚ୍ଛା ହେବାରୁ ବାଣ୍ଡ ଠିଆ ହୋଇଯାଏ।
ମହିଳାମାନଙ୍କୁ ଘୋଡ଼ି କରି ଗେହିଲେ କଣ ଫାଇଦା ହୋଇଥାଏ? ମହିଳାମାନଙ୍କୁ ଘୋଡ଼ି କରି ଗେହିଲେ କଣ ଫାଇଦା ହୋଇଥାଏ? ଉତ୍ତର, ବାଣ୍ଡ ପୁରା ଭିତରକୁ ଯାଇଥାଏ। ମୋଟି ଝିଅମାନଙ୍କୁ କେମିତି ଗେହିଲେ ତାଙ୍କୁ ଅଧିକ ମଜା ଆସିଥାଏ? ମୋଟି ଝିଅମାନଙ୍କୁ କେମିତି ଗେହିଲେ ତାଙ୍କୁ ଅଧିକ ମଜା ଆସିଥାଏ? ଉତ୍ତର, ମୋଟି ଝିଅମାନଙ୍କୁ ତାଙ୍କ ପଛପଟେ ଗେହିଲେ ମଜା ଆସିଥାଏ। ଝିଅମାନଙ୍କର ବିଆରେ ଆଙ୍ଗୁଳି ପୂରେଇ ଗେହିଲେ କଣ ହୋଇଥାଏ? ଝିଅମାନଙ୍କର ବିଆରେ ଆଙ୍ଗୁଳି ପୂରେଇ ଗେହିଲେ କଣ ହୋଇଥାଏ? ଉତ୍ତର, ଝିଅମାନଙ୍କୁ ଅଧିକ ମଜା ଆସିଥାଏ ଓ ଗିହା ଦେବା ପାଇଁ ଉତ୍ତେଜିତ ହୋଇଥାନ୍ତି। ଝିଅମାନେ ଥରେ ଗିହା ଖାଇଲେ କାହିଁକି ବାରମ୍ବାର ଗିହା ଖାଇବା ପାଇଁ ଇଚ୍ଛା କରନ୍ତି? ଝିଅମାନେ ଥରେ ଗିହା ଖାଇଲେ କାହିଁକି ବାରମ୍ବାର ଗିହା ଖାଇବା ପାଇଁ ଇଚ୍ଛା କରନ୍ତି? ଉତ୍ତର, ଗିହା ଖାଇଲେ ମଜା ଆସିଥାଏ, ସେଥିପାଇଁ ବାରମ୍ବାର ଗିହା ଖାଇବା ପାଇଁ ଇଚ୍ଛା କରନ୍ତି।
ଝିଅମାନଙ୍କୁ ଗେହିବା ସମୟରେ ଅଧିକ ମଜା କେତେବେଳେ ଆସିଥାଏ? ଝିଅମାନଙ୍କୁ ଗେହିବା ସମୟରେ ଅଧିକ ମଜା କେତେବେଳେ ଆସିଥାଏ? ଉତ୍ତର, ବୀର୍ଯ୍ୟ ବାହାରିବା ସମୟରେ ଅଧିକ ମଜା ଆସିଥାଏ।
ଗାଉଲି ଝିଅମାନଙ୍କୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? ଗାଉଲି ଝିଅମାନଙ୍କୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? ଉତ୍ତର, ଘୋଡ଼ି କରି ଗେହିଲେ ଅଧିକ ଖୁସି ହୁଅନ୍ତି। କେଉଁଦିନ ଝିଅମାନେ ଗିହା ଦେବା ପାଇଁ ଅଧିକ ଇଚ୍ଛା କରନ୍ତି? କେଉଁଦିନ ଝିଅମାନେ ଗିହା ଦେବା ପାଇଁ ଅଧିକ ଇଚ୍ଛା କରନ୍ତି? ଉତ୍ତର, ପିରିୟଡ଼ ସମୟରେ